ଦେଖିପାରୁଥିବେ, ଆପଣଙ୍କର ସମସ୍ତଙ୍କର ଇଚ୍ଛା ଅଛି ଅଗଷ୍ଟ 15ରେ ପତାକା ଉତ୍ତୋଳନ କରିବା ପାଇଁ। ତ ଯାହାର ଫଳରେ କିଛି ହର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ଘରେ ଘରେ କିଛି ଉତ୍ତୋଳନ କରାଯାଉଛି, ଯାହାଫଳରେ ହର ଘର ତ୍ରିରଙ୍ଗା ଭଳି କିଛି ସାର୍ଟିଫିକେଟ୍ ବନାଯାଉଛି, ଯାହାଫଳରେ ଏଠି କିଛି ପ୍ରଫିଟ୍ ଏଇଟା କିଛି ଘୋଷଣା କରାଯାଏ ନାହିଁ। କ'ଣ କରିବେ କ'ଣ କିଛି ଜଣା ନାହିଁ। ତ ସେଥିପାଇଁ ଗୋଟିଏ ଖୁସି ହିସାବରେ କିଛି ପତାକା ଉତ୍ତୋଳନ ପାଇଁ କିଛି ସାର୍ଟିଫିକେଟ୍ ବନାଉଛନ୍ତି, ଯାହାଫଳରେ ମୁଁ ଆଜି ଆପଣଙ୍କୁ କହିବି କେମିତି ସାର୍ଟିଫିକେଟ୍ ବନାଇ ପାରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ, ପୁରା ଫୁଲ୍ ପ୍ରୋସେସ୍ରେ। କିଛି ବି ଡକୁମେଣ୍ଟ ଲାଗିବନି ଆପଣଙ୍କୁ ସାର୍ଟିଫିକେଟ୍ ବନାଇବା ପାଇଁ। ଆପଣଙ୍କ ନାମ, ମୋବାଇଲ ନମ୍ବର ଏତେ ଆଉ ଆପଣଙ୍କ ଫଟୋ ଏତେ ଖାଲି ଲାଗିବ, ଆଉ କିଛି ବି ଲାଗିବନି। 9ରୁ 15 ତାରିଖ ଡେଟ୍ ଅଛି, ଯାହାଫଳରେ 9 ତାରିଖରୁ ଆରମ୍ଭ ହୋଇଗଲାଣି। ଆପଣ ଯଦି ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ହିଁ କରିପାରିବେ। ଏଠି ଅନଲାଇନ୍ ଆପ୍ଲାଏ କରିବା ପାଇଁ କାହାକୁ କେତେ ଟଙ୍କା ବି ଦେବେନି କି ପଇସା ଦେବେନି। ଏଇଟା କିଛି ଫ୍ରି ସାର୍ଟିଫିକେଟ୍। ଆପଣଙ୍କୁ ଚାହିଁଲେ ଆପଣଙ୍କ ମୋବାଇଲ ସାହାଯ୍ୟରେ
ହର ଘର ତ୍ରିରଙ୍ଗା ଆପ୍ଲାଏ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ କିଛି କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଯାଇକି ସେଠି ସର୍ଚ୍ଚ କରିବେ କି ହର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ସେଇ ଅପସନ୍ରେ କ୍ଲିକ୍ କରିବେ। ସେ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ପ୍ରଥମେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଅଛି, ଆପଣ ଦେଖିପାରୁଥିବେ, ହର ଘର ତ୍ରିରଙ୍ଗାର କିଛି ୱେବସାଇଟ୍ ଅଛି, ଯାହାଫଳରେ ମୁଁ କିଛି ଅଣ୍ଡରଲାଇନ୍ କରି ଦେଖାଇ ଦେଉଛି। ତ ଆପଣ ଏଠି ଅପସନ୍ରେ କ୍ଲିକ୍ କରିଦେବେ। ଆପଣ ଯେମିତି ଏହି ଅପସନ୍ରେ କ୍ଲିକ୍ କରିଦେବେ, ଏହି ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ପେଜ୍ ଓପନ୍ ହେଇଯିବ।
ଦେଖନ୍ତୁ, ଆପଣ ଏଠି କିଛି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଯାହାଫଳରେ ଆପଣଙ୍କୁ ଏଠି କେମିତି ରେଜିଷ୍ଟର କରିବେ ତାହାର ପୁରା ଫୁଲ୍ ପ୍ରୋସେସ୍ ବତେଇ ଦେଇଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି ପହଲା ପ୍ରଥମ ଷ୍ଟେପ୍ ନେମ୍, ମୋବାଇଲ ନମ୍ବର ଆଉ କଣ୍ଟ୍ରି ଦେଇଦେବେ ଏବଂ କିଛି ଫଟୋ ଅପଲୋଡ଼ କରିଦେବେ। ଅପଲୋଡ଼ କରିକି ଆପଣ କ'ଣ କରିବେ? ଏହି ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଆପ୍ଲାଏ କରିକି ଦେଖାଉଛି। ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅପଲୋଡ଼ ସେଲ୍ଫି ଏହି ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଅପଲୋଡ଼ ସେଲ୍ଫି ଅପସନ୍ରେ କ୍ଲିକ୍ କରିଦେଉଛି, ଯାହାଫଳରେ ଅପଲୋଡ଼ ସେଲ୍ଫି ଅପସନ୍ରେ କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି କିଛି ନେକ୍ସଟ ଅପସନ୍ ମିଳୁଛି, ଆପଣ ଏହି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ।
ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ପେଜ୍ଟି ଓପନ୍ ହେଇଯିବ ଅଟୋମେଟିକ୍, ଯାହାଫଳରେ ଆପଣଙ୍କୁ ଏଥିରେ କିଛି ରେଜିଷ୍ଟର କରିବାକୁ ପଡ଼ୁଛି।
ସର୍ବପ୍ରଥମେ ଆପଣଙ୍କ ନାମ ଦେଇଦେବେ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ଆପଣ କେଉଁ କଣ୍ଟ୍ରିର ସିଲେକ୍ଟ କରିକି ଅପଲୋଡ଼ ସେଲ୍ଫି ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଏବେ କିଛି କରିକି ଦେଖାଉଛି ଆପଣଙ୍କୁ, ଯେମିତି ଦେଖିପାରୁଥିବେ। ସେଇଟା ମୁଁ କରିସାରିଲି। କରିସାରିଲା ପରେ ଆପଣ ଏଠି କିଛି ଫଟୋ ଅପଲୋଡ଼ କରିବେ, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ ଥିଲେ ବ୍ରାଉଜର ଫାଇଲ୍ସ ଅପସନ୍ରେ କ୍ଲିକ୍ କରିବେ। ଆଉ କ୍ଲିକ୍ ଫିଚରରେ ଆପଣ ଯଦି ସେଲ୍ଫି ଦେବାକୁ ଚାହୁଁଥିଲେ କ୍ଲିକ୍ ଫିଚରରେ କ୍ଲିକ୍ କରିପାରିବେ। ଯେମିତିକି ମୁଁ ବ୍ରାଉଜର ଫାଇଲ୍ସରେ ଫିଲ୍ସ କରିକି ଦେଖାଉଛି। ଡକୁମେଣ୍ଟ ଅପସନ୍ରେ ଗଲି, ତାପରେ କିଛି ଫଟୋ ମୁଁ କ୍ଲିକ୍ କରିବି। ମୋ ଫଟୋଟା ମୁଁ କ୍ଲିକ୍ କରିଦେବି, ଯାହାଫଳରେ ଫଟୋ କ୍ଲିକ୍ କରିସାରିଲେ ତାପରେ ଆପଣ କ'ଣ କରିବେ? ଏଠିକି ଦୁଇଟି ଅପସନ୍ ଦିଶୁଛି, ଯାହାଫଳରେ ଆପଣ ଦେଖିପାରୁଥିବେ ଏଠି ଅପସନ୍ ଦିଶୁଛି। ପ୍ରଥମେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଆପଣଙ୍କୁ ଫଟୋ ଫିଲ୍ କରିବାକୁ ପଡ଼ିବ, ତ ସବମିଟ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ ମୁଁ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲି। ଆପଣ ଦେଖିପାରୁଥିବେ, ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଲୋଡ଼ିଂ ନେବ, ଯେମିତିକି ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣଙ୍କୁ ଏବେ କିଛି ସାର୍ଟିଫିକେଟ୍ ଡାଉନଲୋଡ଼ କରିବାର ଅଛି। ସାର୍ଟିଫିକେଟ୍କୁ କିପରି ଡାଉନଲୋଡ଼ କରିବେ ଦେଖନ୍ତୁ। ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ଏଇଟା ଜେନେରେଟ୍ ସାର୍ଟିଫିକେଟ୍ ଅଛି, ତ ଆପଣ କ'ଣ କରିବେ? ସେ ଜେନେରେଟ୍ ସାର୍ଟିଫିକେଟ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଦେଖାଉଛି ଡାଉନଲୋଡ଼ କରିକି ମୋ ସାର୍ଟିଫିକେଟ୍କୁ। ଆପଣଙ୍କ ସାର୍ଟିଫିକେଟ୍ ଦେଖିବାକୁ ହେଲେ ଜେନେରେଟ୍ ସାର୍ଟିଫିକେଟ୍ ଅପସନ୍ରେ କ୍ଲିକ୍ କରିଦେବେ ପରେ ଆପଣଙ୍କ ନାଁ ଆସିବ ଏଥିରେ, ଯେଉଁଠିକି ଦେଖିପାରୁଥିବେ ସାର୍ଟିଫିକେଟ୍ ଆସିଗଲା। ଏଇଟା ମୋ ନାଁ ଆସିଗଲା, ଆକାଶ ସାହୁ। ତ ଆପଣ ଦେଖିପାରୁଥିବେ, ମୋ ନାଁଟା ଆସିଗଲା ପରେ ଆପଣ ଏଠି କିପରି ଡାଉନଲୋଡ଼ କରିବେ ଦେଖନ୍ତୁ। ଡାଉନଲୋଡ଼ କରିବାକୁ ହେଲେ ଦୁଇଟି ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ଏହି ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ, ଯେମିତି ଏଇଟା ସେୟାର କରିବେ ଅଦର ସୋସିଆଲ ମିଡ଼ିଆରେ। ମୁଁ ତ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦେଉଛି। ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦେଲି। ଡାଉନଲୋଡ଼ ହେଇସାରିଲା ପରେ ଆପଣ ଯଦି ଡାଉନଲୋଡ଼ କରୁଛି, ଆପଣ ଦେଖିପାରୁଥିବେ PNG download ହେଇଗଲା ଏବଂ ଓପନ୍ କରିବେ। ଓପନ୍ କରିସାରିଲା ପରେ କିଛି ଗ୍ୟାଲେରୀ ଚୁଜ୍ କରିନେବେ। ଗ୍ୟାଲେରୀ ଚୁଜ୍ କଲା ମୋ ସାର୍ଟିଫିକେଟ୍
ଭିଡ଼ିଓରେ ଏତିକି ଥିଲା। ଆଗକୁ କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।